ଯିଏକି ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ଏବଂ ଜଳେଶ୍ୱର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବ୍ରଜମୋହନ ପ୍ରଧାନ, ତାଙ୍କୁ ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଜଣାଉଛି ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତୁ ଯିବା ଶ୍ରୀଯୁକ୍ତ ବ୍ରଜମୋହନ ପ୍ରଧାନଙ୍କ ପାଖକୁ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କ ଅଶେଷ ଅଶେଷ ଧନ୍ୟବାଦ ଏବଂ ଜନସାଧାରଣଙ୍କୁ ଆପଣ ଧନ୍ୟବାଦ ଜ୍ଞାପନ କରନ୍ତୁ।
ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଆପଣ ଜଣେ ଉଚ୍ଚଶିକ୍ଷିତ ଯୁବକ, ଚାକିରି କ୍ଷେତ୍ରରେ ନ ଯାଇ ରାଜନୀତି କାହିଁ ପ୍ରବେଶ କଲେ?
ଜନସାଧାରଣଙ୍କର ସେବା କରିବା ପାଇଁ ମୋ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଦେଖାଗଲା। ସେଇଥିପାଇଁ ଜନସାଧାରଣଙ୍କ ସହିତ ରହି ମୁଁ ସବୁ କିଛି ପରିତ୍ୟାଗ କରି ଲୋକଙ୍କର ସେବା କରିବା ପାଇଁ ମୋ ଜୀବନର ଗୋଟେ ବ୍ରତ ବୋଲି ମୁଁ ଭାବି ନେଇଛି।
ଆପଣ କେତେ ମସିହାରୁ ରାଜନୀତିକି ଆସିଲେ ଏବଂ ଆପଣଙ୍କର ରାଜନୈତିକ ଗୁରୁ ଭାବରେ କାହାକୁ ମାନନ୍ତି?
2007 ମସିହାରୁ ମୁଁ ପ୍ରତ୍ୟକ୍ଷ ରାଜନୀତିରେ ଅଂଶଗ୍ରହଣ କଲି ଏବଂ ଜଳେଶ୍ୱର ବ୍ଲକର ନଛିମପୁର ଗ୍ରାମ ପଞ୍ଚାୟତରୁ ପ୍ରଥମ ଭାବରେ ମୁଁ ବିଜୁ ଜନତା ଦଳର ପ୍ରଥମ ବ୍ୟକ୍ତି ଯିଏକି ଆମର ପଞ୍ଚାୟତ ସମିତି ସଦସ୍ୟ ହିସାବରେ ମୁଁ ନିର୍ବାଚିତ ହେଇଥିଲି। ଏବଂ ମୋର ରାଜନୈତିକ ଗୁରୁ ହେଉଛନ୍ତି ସ୍ୱର୍ଗତ ଗୌରଗୋପାଳ ଦାସ, ହେଉଛନ୍ତି ମୋର ପ୍ରଥମ ରାଜନୈତିକ ଗୁରୁ। ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିଥିଲି।
ଆପଣ ପରିବାର ଭିତରେ ଆପଣ ଏକା ରାଜନୀତି କରୁଛନ୍ତି ନା ଆଉ ପରିବାର ଭିତରେ ଆଉ କିଏ ରାଜନୀତି ଭିତରେ ଅଛନ୍ତି?
ମୁଁ ଏକା ନୁହେଁ, ମୋର ସ୍ତ୍ରୀ ମଧ୍ୟ ରାଜନୀତିରେ ସକ୍ରିୟ ଭୂମିକା ନେଉଛନ୍ତି, ଅଂଶଗ୍ରହଣ କରିଛନ୍ତି। ସେ ମଧ୍ୟ ଜିଲ୍ଲା ପରିଷଦ ଥିଲେ ଗତ ନିର୍ବାଚନରେ। ଏଥର ମଧ୍ୟ କୁର୍ସାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ଲୋକଙ୍କର ମଧ୍ୟ ସେବା କରି ଆସୁଛନ୍ତି। ତେଣୁ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆମେ ଲୋକଙ୍କର ସେବା କରିବା ପାଇଁ ଜୀବନରେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ।
ବ୍ଲକ ଉପାଧ୍ୟକ୍ଷ ଆପଣ ହେଲା ପରେ ଲୋକଙ୍କର କେଉଁ କେଉଁ ସମସ୍ୟା ଭିତରେ ଯାଇଛନ୍ତି ଏବଂ କ'ଣ କ'ଣ ଉପକାର ହେଇଛି ଆମକୁ ଟିକେ ସୂଚନା ଦେବେ।
ବ୍ଲକ ଉପାଧ୍ୟକ୍ଷ ହେଲା ପରେ ବହୁ ଗରିବ ଜନସାଧାରଣଙ୍କର ସେବା କରିବା ପାଇଁ ମୁଁ ଗୋଟେ ସୁଯୋଗ ପାଇଛି। ବ୍ଲକରେ ଯେଉଁ ଲୋକମାନେ ଠିକ୍ ହିତାଧିକାରୀମାନେ କିଏ ଇନ୍ଦିରାବାସ ପାଉନଥିଲେ, କି ଭତ୍ତା ପାଉନଥିଲେ, କି ଠିକ୍ ସମୟରେ ଯିଏ ଯାହାର ପାଉଣା ପାଇପାରୁନଥିଲେ, ବା ଗୋଟେ ଯେକୌଣସି ଗ୍ରାମ ପଞ୍ଚାୟତର ଯେକୌଣସି ଗାଁର ରାସ୍ତାଘାଟ ଯେଉଁ ସମସ୍ୟା ଥିଲା, ଏସବୁକୁ ସମାଧାନ କରିବା ପାଇଁ ମୁଁ ଗୋଟେ ସୁଯୋଗ ପାଇଛି।
ଏବଂ ସରକାରଙ୍କର ଯେଉଁ ବର୍ତ୍ତମାନ ପିଠା ଯୋଜନା ଚାଲିଛି, ଏ ପିଠା ଯୋଜନାଟା କ'ଣ ଏବଂ ପିଠା ଯୋଜନା ଚାଲିଲା ଫଳରେ ଜନସାଧାରଣଙ୍କର କ'ଣ ଉପକାର ହେଇପାରିବ?
ଆମେ ଏଇଠୁ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବା କଥା ଯେ ଗୋଟେ ସରକାର ବହୁତ ଦିନ କ୍ଷମତାରେ ରହିଲା ପରେ ଦଳ ଭିତରେ ହେଇଥାଉ, ସମାଜ ଭିତରେ, ପଞ୍ଚାୟତ ଭିତରେ ହେଇଥାଉ, ଦଳ ଗୋଟେ ଦୁର୍ନୀତିଗ୍ରସ୍ତ ହେଇଯାଏ। କିନ୍ତୁ ଏହାର ଗୋଟେ ବ୍ୟତିକ୍ରମ ଦେଖାଯାଉଛି ଯେ ନବୀନ ପଟ୍ଟନାୟକ 19 ବର୍ଷ କ୍ଷମତାସୀନ ପରେ ମଧ୍ୟ ନେତୃତ୍ୱମାନଙ୍କୁ ଗାଁକୁ ପଠେଇ ସରକାର 19 ବର୍ଷର ଯାହା କିଛି ଯୋଜନା ଦେଇଛନ୍ତି, ଗ୍ରାମାଞ୍ଚଳରେ ସେ ଯୋଜନା ଲୋକ ପାଇଛନ୍ତି କି ନାହିଁ, ସବୁ କଥାକୁ ଲୋକଙ୍କ ଆଗରେ ଆଲୋଚନା କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ଏ ପିଠା ଯୋଜନା କାର୍ଯ୍ୟକାରୀ କରାଯାଇଛି।
ବର୍ତ୍ତମାନ ଯାହା ଆପଣ ସରକାରୀ ଦଳରେ ଅଛନ୍ତି ଏବଂ ଜଣେ ସକ୍ରିୟ କର୍ମୀ ଭାବରେ କାର୍ଯ୍ୟ କରୁଛନ୍ତି, ବ୍ଲକ ଉପାଧ୍ୟକ୍ଷ, ଏ ଜଳେଶ୍ୱର ନିର୍ବାଚନ।